ନମସ୍କାର ସାଙ୍ଗମାନେ, ଆସନ୍ତୁ ଜାଣିବା ଆଜିର 10ଟି ନୂଆ ପ୍ରଶ୍ନ ଏବଂ ଏହାର ଉତ୍ତର। ତ ଚାଲନ୍ତୁ ଜାଣିବା ଆଜିର ପ୍ରଥମ ପ୍ରଶ୍ନ। ଆଜିର ପ୍ରଥମ ପ୍ରଶ୍ନ ହେଉଛି, ଓଡ଼ିଶାରେ ପଖାଳ ଦିବସ କେବେ ପାଳନ କରାଯାଏ? ଓଡ଼ିଶାରେ ପଖାଳ ଦିବସ କେବେ ପାଳନ କରାଯାଏ? ତ ଏହାର ସଠିକ୍ ଉତ୍ତର ହେବ ମାର୍ଚ୍ଚ 20 ତାରିଖ ଦିନ ଓଡ଼ିଶାରେ ପଖାଳ ଦିବସ ପାଳନ କରାଯାଏ। ତ ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନ ଦେଖିବା। ପରବର୍ତ୍ତୀ ପ୍ରଶ୍ନ ହେଉଛି, କେଉଁ ଦେଶର ଲୋକେ ସବୁଠୁ ସୁଖୀ ଅଟନ୍ତି? ପ୍ରଶ୍ନଟି ଆଉଥରେ କହୁଛି, କେଉଁ ଦେଶର ଲୋକେ ସବୁଠୁ ସୁଖୀ ଅଟନ୍ତି? ତ ଫ୍ରେଣ୍ଡସ୍, ଏହି ପ୍ରଶ୍ନର ଉତ୍ତର ସଠିକ୍ ଉତ୍ତର ହେବ ଫିନଲ୍ୟାଣ୍ଡ ଦେଶର ଲୋକେ ସବୁଠୁ ସୁଖୀ ଅଟନ୍ତି। ତ ପରବର୍ତ୍ତୀ ପ୍ରଶ୍ନ ଦେଖିବା, ଅଧିକ ଲୁଣ ଖାଇବା ଦ୍ୱାରା କେଉଁ ରୋଗ ସବୁ ହୋଇଥାଏ? ପ୍ରଶ୍ନଟି ଆଉଥରେ କହୁଛି, ଅଧିକ ଲୁଣ ଖାଇବା ଦ୍ୱାରା କେଉଁ ରୋଗ ସବୁ ହୋଇଥାଏ? ତ ସାଙ୍ଗମାନେ, ଏହାର ସଠିକ୍ ଉତ୍ତର ହେବ ଅଧିକ ଲୁଣ ଖାଇବା ଦ୍ୱାରା ବ୍ଲଡ଼ ପ୍ରେସର ଜନିତ ରୋଗ ଏବଂ କିଡ଼ନୀ ରୋଗ ହେବାର ସମ୍ଭାବନା ଅଧିକ ରହିଥାଏ। ତ ପରବର୍ତ୍ତୀ ପ୍ରଶ୍ନ ଦେଖିବା, ଜାତିସଂଘର ଘୋଷଣା ଅନୁଯାୟୀ ବିଶ୍ୱରେ ସର୍ବମୋଟ କେତୋଟି ରାଷ୍ଟ୍ର ରହିଛି? ପ୍ରଶ୍ନଟି ଆଉଥରେ କହୁଛି, ଜାତିସଂଘର ଘୋଷଣା ଅନୁଯାୟୀ ବିଶ୍ୱରେ ସର୍ବମୋଟ କେତୋଟି ରାଷ୍ଟ୍ର ରହିଛି? ତ ସାଙ୍ଗମାନେ, ଏହାର ସଠିକ୍ ଉତ୍ତର ହେବ ଜାତିସଂଘର ଘୋଷଣା ଅନୁଯାୟୀ ବିଶ୍ୱରେ 195ଟି ରାଷ୍ଟ୍ର ରହିଛି। ତ ପରବର୍ତ୍ତୀ ପ୍ରଶ୍ନ ଦେଖିବା, କେଉଁ ଜୀବ ଛୋଟ ପିଲାଙ୍କ ପରି କାନ୍ଦିପାରେ? କେଉଁ ଜୀବ ଛୋଟ ପିଲାଙ୍କ ପରି କାନ୍ଦିପାରେ? ତ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେବ, ଏହି ପ୍ରଶ୍ନର ସଠିକ୍ ଉତ୍ତର ହେବ ଭାଲୁ ଏକ ଏମିତି ଜୀବ ଯିଏକି ଛୋଟ ପିଲାଙ୍କ ପରି ସେ କାନ୍ଦିପାରେ। ଛୋଟ ପିଲାଙ୍କ ପରି ଭାଲୁ କାନ୍ଦିପାରେ। ତ ପରବର୍ତ୍ତୀ ପ୍ରଶ୍ନ ଦେଖିବା, ଭାରତର କେଉଁ ନଦୀ ସବୁଠାରୁ ଗଭୀର ଅଟେ? ପ୍ରଶ୍ନଟି ଆଉଥରେ କହୁଛି, ଭାରତର କେଉଁ ନଦୀ ସବୁଠାରୁ ଗଭୀର ଅଟେ? ସାଙ୍ଗମାନେ, ଭାରତର ଭାଗୀରଥୀ ନାମକ ଏକ ନଦୀ ସବୁଠାରୁ ଗଭୀର ଅଟେ। ତ ପରବର୍ତ୍ତୀ ପ୍ରଶ୍ନ ଦେଖିବା, ଅଙ୍ଗୁର ଚାଷ ପାଇଁ କେଉଁ ରାଜ୍ୟ ପ୍ରସିଦ୍ଧ ଅଟେ? ପ୍ରଶ୍ନଟି ଆଉଥରେ କହୁଛି, ଅଙ୍ଗୁର ଚାଷ ପାଇଁ କେଉଁ ରାଜ୍ୟ ପ୍ରସିଦ୍ଧ ଅଟେ? ତ ସାଙ୍ଗମାନେ, ଅଙ୍ଗୁର ଚାଷ ପାଇଁ ନାସିକ ରାଜ୍ୟ ପ୍ରସିଦ୍ଧ ଅଟେ। ଅଙ୍ଗୁର ଚାଷ ପାଇଁ ନାସିକ ରାଜ୍ୟ ପ୍ରସିଦ୍ଧ ଅଟେ। ତ ପରବର୍ତ୍ତୀ ପ୍ରଶ୍ନ ଦେଖିବା, ଚିକେନ ଅଧିକ ଖାଇବା ଦ୍ୱାରା କେଉଁ ରୋଗ ସବୁ ହେବାର ସମ୍ଭାବନା ଅଧିକ ରହିଥାଏ? ଚିକେନ ଅଧିକ ଖାଇବା ଦ୍ୱାରା କେଉଁ ରୋଗ ସବୁ ହେବାର ସମ୍ଭାବନା ଅଧିକ ରହିଥାଏ? ତ ସାଙ୍ଗମାନେ, ଚିକେନ ଯଦି ଆମେ ଅଧିକ ଖାଇବା, ଚିକେନ ଯଦି ଅଧିକ ଆମେ ଖାଇବା, ତାହେଲେ ଆମକୁ ହାର୍ଟ ଜନିତ ରୋଗ ଏବଂ କିଡ଼ନୀ ଜନିତ ରୋଗ ହେବାର ସମ୍ଭାବନା ଅଧିକ ରହିଥାଏ। ତ ପରବର୍ତ୍ତୀ ପ୍ରଶ୍ନ ଦେଖିବା, କିଡ଼ନୀକୁ ସୁସ୍ଥ ରଖିବାକୁ ହେଲେ ମନୁଷ୍ୟ ପ୍ରତିଦିନ କ'ଣ ଖାଇବା ଉଚିତ? ପ୍ରଶ୍ନଟି ଆଉଥରେ କହୁଛି, କିଡ଼ନୀକୁ ସୁସ୍ଥ ରଖିବାକୁ ହେଲେ ମନୁଷ୍ୟ ପ୍ରତିଦିନ କ'ଣ ଖାଇବା ଉଚିତ? ତ ସାଙ୍ଗମାନେ, କିଡ଼ନୀକୁ ଯଦି ଆମେ ସୁସ୍ଥ ରଖିବାକୁ ହେଲେ ଆମେ ପ୍ରତିଦିନ ଗଜା ମୁଗ ଏବଂ ଗଜା ସୋଲା ଏବଂ କିଛି ଫଳ ପ୍ରତିଦିନ ଖାଇବା ଉଚିତ। ତ ସାଙ୍ଗମାନେ, ଚାଲନ୍ତୁ ଜାଣିବା ଆଜିର ଶେଷ ପ୍ରଶ୍ନ। ଶେଷ ପ୍ରଶ୍ନ ଦେଖିବା ପୂର୍ବରୁ ଯଦି ଆମ ଭିଡ଼ିଓଟି ଆପଣମାନଙ୍କୁ କିଛି ଶିକ୍ଷା ମିଳୁଥାଏ, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ତ ଚାଲନ୍ତୁ ଜାଣିବା ଆଜିର ଶେଷ ପ୍ରଶ୍ନ। ଆଜିର ଶେଷ ପ୍ରଶ୍ନ ହେଉଛି, ରେଳଗାଡ଼ି ଇଞ୍ଜିନ୍ର ମୂଲ୍ୟ କେତେ ଟଙ୍କା ଅଟେ? ରେଳଗାଡ଼ି ଇଞ୍ଜିନ୍ର ମୂଲ୍ୟ କେତେ ଟଙ୍କା ଅଟେ? ତ ଫ୍ରେଣ୍ଡସ୍, ରେଳଗାଡ଼ି ଇଞ୍ଜିନ୍ର ମୂଲ୍ୟ 20 କୋଟି ଟଙ୍କା ଅଟେ। ରେଳଗାଡ଼ି ଇଞ୍ଜିନ୍ର ମୂଲ୍ୟ 20 କୋଟି ଟଙ୍କା ଅଟେ। ତ ଫ୍ରେଣ୍ଡସ୍, ଇଏ ଥିଲା ଆଜିର 10ଟି ଅଜଣା ପ୍ରଶ୍ନ ଏବଂ ଏହାର ଉତ୍ତର। ଯଦି ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ କରିବେ। ରହୁଛି, ପୁଣି ଦେଖା ହେବ ଆଗାମୀ ଅଧ୍ୟାୟରେ 10ଟି ପ୍ରଶ୍ନ ଏବଂ ଉତ୍ତର ସହିତ।